ନମସ୍କାର ଦର୍ଶକ ବନ୍ଧୁ, ମୁଁ କଣ୍ଢେଇ, କଣ୍ଢେଇ ୱାର୍ଲଡକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ମୋ ହାତରେ ଅଛି ଆଜି ସୁନ୍ଦର ରେସିପି, ପୁରା କଲରଫୁଲ ରେସିପି, ଯାହାକି ଟୁଟି ଫ୍ରୁଟି। ଟୁଟି ଫ୍ରୁଟି ଆମେ ଜାଣିଛେ କେକ୍ରେ ପଡ଼େ ଆଉ ସବୁବେଳେ ଆମେ ମାର୍କେଟରୁ କିଣୁଛୁ। ଆଜି କିନ୍ତୁ ମୁଁ ଏଇଟା ଘରେ ବନେଇଛି, କିନ୍ତୁ ଦେଖାଯାଉଛି ନା ପୁରା ପୁରା ମାର୍କେଟ ଭଳିଆ। ଦେଖନ୍ତୁ ଆକୁ ପୁରା ସୁନ୍ଦର ଦେଖନ୍ତୁ, ଏଇ ପୁରା ଡିଟୋ ପୁରା ଦେଖାଯାଉଛି ପୁରା ମାର୍କେଟ ଭଳିଆ। ଆଜି ଚାଲନ୍ତୁ ଆରମ୍ଭ କରିବା ଟୁଟି ଫ୍ରୁଟି ରେସିପି। ଗୋଟେ ଭଣ୍ଡା ନେଇଯିବା। ଭଣ୍ଡାଟା ଆମ ହେଲ୍ଥ ପାଇଁ କେତେ ଭଲ ଆପଣମାନେ ସମସ୍ତେ ଜାଣିଛନ୍ତି। ସେଥିପାଇଁ ଭଣ୍ଡା ଗୋଟେ ନେଇଯିବା। ଆଗେ ତାର ଚୋପା ଛଡ଼େଇ ଦେବା ଭଲ ଭାବରେ ଧୋଇକି। ଏମିତି ଛୋଟ ପିଲାଙ୍କୁ ଭାରି ପସନ୍ଦ, ପିଲା ବି ଖାଇପାରିବେ ଆଉ ପୁରା ହେଲ୍ଦି ବି ହେବ। ସେଥିପାଇଁ ମୁଁ ଭାବିଲି ଭଣ୍ଡାରେ ଏଇଟା କଲେ ଭଲ ହେବ, ସେଥିପାଇଁ ଭଣ୍ଡାରେ ଆଜି କରିଛି। ଦେଖନ୍ତୁ, ଏଭଳିଆ ଦିଫାଳ କରିଦେବା। ଆକୁ ଆମେ ପୁରା ପତଳା ପତଳା କାଟିଦେବା। ଏଇଭଳିଆ ଭାବରେ ପତଳା ପତଳା କାଟିଦେବେ। ଦେଖନ୍ତୁ, ମୁଁ ଦିଫାଳ କରିଦେଉଛି ଗୋଟେ ଇଏକୁ। ତାପରେ ଆର ଯେଉଁ ନସିଟା କାଟିଦେବା ମଝି ଇଏଟାକୁ, ଯେମିତି ନହେଲେ କ୍ଷୀରୁଆ ଲାଗିବ ଭଣ୍ଡାଟା, ସେଥିପାଇଁ ଆକୁ କାଟିଦେବା ମଝିରୁ। ଏଇ ଯେଉଁ ପତଳା ପିସ୍କୁ ଆହୁରି ପତଳା କରିବା, ଯେମିତି ଆମେ ସ୍କୋୟାର ସାଇଜ୍ ପତଳା ପତଳା କରିକି ସ୍କୋୟାର ସାଇଜ୍ରେ ତାକୁ କାଟିବା। ଏଠି ମୁଁ ମଝିରୁ କାଟିଲି, ଆହୁରି ମଝିରୁ ଗୋଟେ କାଟିଲେ ଛୋଟ ପିସ୍ ହେବ, ସେଥିପାଇଁ ଛୋଟ ଛୋଟ ପିସ୍ ଯେମିତି ହେବ ସେଇ ହିସାବରେ ଆପଣମାନେ କାଟିବେ। ଦେଖନ୍ତୁ, ମୁଁ କାଟିକି ଦେଖାଉଛି ଆପଣମାନଙ୍କୁ। ଏଇଭଳିଆ ସାଇଜ୍ରେ କାଟିବେ, ଯେମିତିକି ପୁରା ଟୁଟି ଫୁଟି ସାଇଜ୍ଟା ଯେମିତି ଯେତିକି ଯେତିକି ଛୋଟ ଛୋଟ ସେଠିକି ସେଠି କରିବା। ଦେଖନ୍ତୁ, ଏଇଭଳିଆ ଦେଖେଇ ଦେଉଛି। ଆଉ ଯେତିକି ଅଛି ସେଇଭଳିଆ ଟାଇପ୍ରେ ଆମେ କାଟିଦେବା। ଦେଖନ୍ତୁ, ସବୁ ହେଇଗଲାଣି। ଆଉ ଏଇଭଳିଆ ସାଇଜ୍ରେ ଆପଣମାନେ କାଟିଦେବେ, ଯେମିତିକି ସିଝିଯିବ ଜଲ୍ଦି। ଏବେ ଆମେ କଢ଼ାରେ କିଛି ପାଣି ନେବା। ମୁଁ ଗୋଟେ ଗ୍ଲାସ୍ ପାଣି ନେଇଥିଲି ଆକୁ ସିଝେଇବା ପାଇଁ। ଏଇ ଯେଉଁ ଟୁଟି ଫୁଟି କାଟିଥିଲେ ଆମେ ଭଣ୍ଡାକୁ, ଆକୁ ଭଲ ଭାବରେ ଧୋଇକି ମୁଁ ଏଠି କଢ଼ାରେ ପକେଇଲି। ଆପଣମାନେ ଭଲ ଭାବରେ ଧୋଇ ଦେଇଥିବେ, ନହେଲେ କ୍ଷୀର ବାସ୍ନା ହେବ, ସେଥିପାଇଁ ଭଲ ଭାବରେ ଧୋଇଦେବେ। ଆଉ ଆକୁ ଏବେ 15 ମିନିଟ୍ ଆମେ ଘୋଡ଼େଇ ଦେବା। ଦେଖନ୍ତୁ, 15 ମିନିଟ୍ ପରେ ଏପଟେ ହେଇ ଆଇଲାଣି। ଦେଖନ୍ତୁ, ମୁଁ ଭାଙ୍ଗି ଆପଣଙ୍କୁ ଦେଖେଇ ଦେଉଛି ହାତରେ ଚାପିକି। ଦେଖନ୍ତୁ, 50% ପୁରା ହେଇଗଲାଣି। ଏବେ ଆମେ କାଢ଼ିଦେବା, ଗୋଟେ ଛଙ୍କାରୁ ପାଣି କାଢ଼ିଦେବା, ଯେମିତି ଛାଣି ହେଇଯିବ ଇଏ ଭଣ୍ଡାଟା। ଆପଣମାନେ ମୋ ଚ୍ୟାନେଲକୁ ଦେଖୁଥିବେ ଆଉ ଟିକେ ସବସ୍କ୍ରାଇବ୍ ନିହାତି କରିବେ ଯଦି ଦେଖୁଥିବେ, ଆଉ ଲାଇକ୍ ଆଉ ସେୟାର ମଧ୍ୟ କରିବେ। ଦେଖନ୍ତୁ, ଏଇଭଳି ଆମେ ଛାଣିଦେବା ଭଣ୍ଡାଟାକୁ। ଆଉ ଆମେ ଆଉ ଗୋଟେ କଢ଼ାରେ ବସେଇଦେବା ଚିନି ଶିରା ପାଇଁ, ଯାହାକି ଗୋଟେ ଏଇ କପ୍ରେ ମୁଁ କପେ ପାଣି ନେଇଥିଲି ଆଉ ଆର କପେ ଚିନି ବି ନେବା। ଯେତିକି କପ୍ ପାଣି ସେତିକି କପ୍ ଚିନି ବି ନେବେ, କାହିଁକିନା ମିଠା ଟିକେ ନ ଲାଗିଲେ ହେବନି। ଆଉ ଟିକେ ଭଲ ମିଠା ନ ଲାଗିଲେ ଫୁଟି ଫୁଟି ଜଣା ବି ପଡ଼ିବନି। ଆଉ ଏଇଟା ଶିରା କରିବା ମାନେ ଏଠି ତାର ଦରକାର ନାହିଁ, ମାନେ ଯେଉଁ ଚିନି ଶିରା ତାର ଯେମିତି ଉଠିବ ସେଇଟା ଦରକାର ନାହିଁ, ଖାଲି ଜଷ୍ଟ ଚିନି ଯେମିତି ମେଲ୍ଟ ହେବ। ଦେଖନ୍ତୁ, ଚିନି ମେଲ୍ଟ ହେଇଗଲାଣି। ଏବେ ଆମେ ଯେଉଁଟା ଭଣ୍ଡା ରଖିଥିଲେ ତାକୁ ଏବେ ଦେଇଦେବା। ତାକୁ ଦେଇକି ଭଲ ଭାବରେ ଆମେ ଗୋଳେଇବା। ଆକୁ ଏମିତି ଗୋଳେଇ ସାରିଲା ପରେ ଆମେ କଭର କରିଦେବା, 15 ମିନିଟ୍ କଭର କରିଦେବା। ଏଠି ମୁଁ 15 ମିନିଟ୍ କଭର କରିସାରିଲା ପରେ ଦେଖିଲି, ଦେଖିବା କେତେ ସମୟ ହେଲାଣି। ଆଉ 20 ମିନିଟ୍ ଆମେ ଏବେ ତାକୁ ଗ୍ୟାସ୍ ଫୁଲରେ ବସେଇବା। ଏଠି ମୁଁ କେଉଡ଼ା ଜଳ ଟିକେ ନେଇଥିଲି। ଆପଣ ଯଦି ଚାହିଁବେ ଭ୍ୟାନିଲା ଏସେନ୍ସ ନେଇପାରିବେ, ନହେଲେ ମୁଁ କେଉଡ଼ା ଜଳ ନେଇଥିଲି, ଯେଉଁଟା ଆମେ ବିରିୟାନୀରେ ପକାଉ, ବାସ୍ନା ଟିକେ ହୁଏ, ସେଇ କେଉଡ଼ା ଜଳ। ଆଉ ଏଠି ଭଣ୍ଡାର ବାସ୍ନା କାଟିବା ପାଇଁ କେଉଡ଼ା ଜଳ ନେଇଥିବେ, ଭଲ ବାସ୍ନା ହିଁ ହେବ। ଦେଖନ୍ତୁ, ଆମର ହେଇ ଆସିଲାଣି। ଏମିତି ପାଣି ଯେଉଁ ପର୍ଯ୍ୟନ୍ତ ମରିନି ସେଇ ପର୍ଯ୍ୟନ୍ତ ଆମେ ଭଣ୍ଡାଟାକୁ ସିଝେଇବା ସେଥିରେ। ଦେଖନ୍ତୁ, ଆମର ହେଇଆଇଲାଣି। ମୁଁ ଗୋଟେ ପାତ୍ରରୁ କାଢ଼ି ଦେଇଥିଲି। ଦେଖନ୍ତୁ, ଏଇଭଳିଆ କାଢ଼ିଦେବେ। ଆଉ ମୁଁ ଏଠି 3 ଭାଗରେ ଭାଗ କରିଦେଲି।
ମୁଁ ତିନିଟା କଲର୍ରେ ଆକୁ କରିବି, ସେଥିପାଇଁ ତିନିଟା ଭାଗ କରିବି। ଆପଣମାନେ ଯଦି ଗୋଟେ କଲର୍ରେ ବି କରନ୍ତୁ, କିଛି ନାହିଁ। ମୁଁ ତିନିଟା କଲର୍ ଥିଲା ମୋ ପାଖରେ, ସେଥିପାଇଁ କଲି। ଆପଣମାନେ ନ୍ୟାଚୁରାଲ୍ କଲର୍ ନେଇପାରନ୍ତି, ଯେମିତିକି ବିଟ୍ରୁଟ୍ କଲର୍, କିନ୍ତୁ ଏ ହଳଦୀ ପାଇଁ ମୁଁ ଏଇଟା ହଳଦୀରେ କରୁଛି। ଆପଣମାନେ ଚାହିଁଲେ ହଳଦୀ କଲର୍, ବିଟ୍ରୁଟ୍ କଲର୍ ଏସବୁ ନେଇପାରନ୍ତି। ମୁଁ ଏଇଟା ହଳଦୀ କଲର୍ ନେବି। ହଳଦୀ ଥିଲା, ହଳଦୀରେ ପକେଇଦେବେ ଟିକେ, ଏଇଟା ପୁରା ହଳଦିଆ କଲର୍ ବି ହେଇଯିବ। ଦେଖନ୍ତୁ, ଏଇଭଳିଆ ହଳଦିଆ କଲର୍ ହେଇଗଲା। ଆପଣମାନେ ଗୋଟେ ଏଇଭଳିଆ କାଢ଼ିଦେବା। ଏଠି ମୁଁ ଗ୍ରୀନ୍ କଲର୍ ନେଲି, fruit colour, green fruit colour ନେଇଯିବା, ଟିକେ ପକେଇବା ଗ୍ରୀନ୍ କଲର୍ ପାଇଁ। ଏଠି ଆମର ରେଡ୍ କଲର୍ ମୁଁ ନେଇଥିଲି, ଅରେଞ୍ଜ କଲର୍ ଯେଉଁଟା, ଏଇଟା ନେଇ ଟିକେ ପକେଇଦେବା। ଦେଖନ୍ତୁ, ହେଇଆଇଲା ଆଉ ଗୋଟେ କଲର୍। ମୋର ତିନିଟା କଲର୍ ପୁରା ରେଡି। ଦେଖନ୍ତୁ, ଦେଖେଇ ଦେଉଛି ଆପଣଙ୍କୁ କଲର୍ କେତେ ସୁନ୍ଦର ଦେଖାଯାଉଛି। ଏବେ ଟିସ୍ୟୁ ପେପର ନେଇଯିବା କି ପେପର ଆପଣ ନିଅନ୍ତୁ, ତାକୁ ଆମେ ଦେଇକି ପ୍ଲେଟ୍ରେ ଆକୁ ଯେଉଁ ତାଟିଆରେ ସବୁ ବାହାର କରି ପ୍ଲେଟ୍କୁ ବାହାର କରିଦେବା, ଯେଉଁ ପେପର ଉପରେ ରଖିଦେବା। ଖରାରେ ଆପଣ ରଖନ୍ତୁ, ନହେଲେ ଫ୍ୟାନ୍ ତଳେ ରଖନ୍ତୁ। ଫ୍ୟାନ୍ ତଳେ ରଖିଲେ ହିଁ ସୁବିଧା। ଫ୍ୟାନ୍ ତଳେ ରଖିଲା ପରେ ଦେଖନ୍ତୁ, ମୋର ହେଇ ଆସିଲା ଟୁଟି ଫୁଟି। ଆଉ ଆପଣମାନେ ପୁରା ପୁରା ଶୁଖିଲା କରିଦେବେନି। ଦେଖନ୍ତୁ, ଏଇଭଳିଆ ହିଁ ଝୁରଝୁରା ହିଁ ଭଲ ଲାଗିବ। ଧନ୍ୟବାଦ।